ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ରାକ୍ଷୀ ପୂର୍ଣ୍ଣିମାର ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ଏଇଟା ହେଉଛି ସଣ୍ଡେ ଦିନର ସକାଳର ବ୍ଲଗ୍। ତ ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି ମୁଁ କେମିତି ରାକ୍ଷୀ ପୂର୍ଣ୍ଣିମା ମନେଇଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ବି ଜମାରୁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟା ଆଜି ଷ୍ଟାର୍ଟ କରିବା। ତ ଷ୍ଟାର୍ଟିଂରୁ ମୁଁ ଆଜି ଡୁଗୁକୁ ସକାଳୁ ସକାଳୁ ଉଠେଇ ଦେଇଛି। ତ ଟିକେ ସେ ରାଜି ହେଉନଥିଲା ଉଠିବା ପାଇଁ, ତଥାପି ତାକୁ ଜଲ୍ଦି ଜଲ୍ଦି ଉଠେଇ ଦେଇଛି। ତା ଦିଦି ରାକ୍ଷୀ ବାନ୍ଧିବ, ତ ସେଥିପାଇଁ। ତ ଏଠି ତାକୁ ଟିକେ ଧୁଆଧୁଇ କରିକି ଆଣିକି ତାକୁ ଡ୍ରେସ୍ ପିନ୍ଧଉଛି। ତାପରେ ସିଏ ରାକ୍ଷୀ, ମାନେ ଫାଷ୍ଟ ସିଏ ରାକ୍ଷୀ ବାନ୍ଧିବ, ତାପରେ ତା ପାପା ରାକ୍ଷୀ ବାନ୍ଧିବେ। ତ ଏଯାଏଁକେ ବଡ଼ ଦିଦି ମୋର ଯେଉଁ ନଣନ୍ଦ, ସେ ଆସିନାହାନ୍ତି। ତ ସିଏ ଆସିବେ, ତାପରେ ରାକ୍ଷୀ ବାନ୍ଧିବାଟା ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଆଗେ ଡୁଗୁ କେମିତି କ'ଣ ରାକ୍ଷୀ ବାନ୍ଧୁଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ନିହାତି ଭିଡ଼ିଓଟା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଠି ଯେଉଁ ରାକ୍ଷୀ ଗୁଡ଼ାକ ଆପଣ ଦେଖୁଛନ୍ତି, ବଡ଼ ଦିଦି ଆସିଯାଇଛନ୍ତି। ତ ସେ ରାକ୍ଷୀ ନେଇ ଆସିଛନ୍ତି, ମାନେ ସାନ ଦିଦି ପାଇଁ, ମାନେ ଆଉ ତାଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ ରାକ୍ଷୀ ନେଇ ଆସିଛନ୍ତି। ତ ରାକ୍ଷୀ ବାନ୍ଧିବେ। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ରାକ୍ଷୀ ବାନ୍ଧୁଛନ୍ତି, କ'ଣ କରୁଛନ୍ତି।
ଗିଫ୍ଟ କାଇଁ? ଗିଫ୍ଟ କାଇଁ? ଗିଫ୍ଟ କାଇଁ? ଗିଫ୍ଟ କାଇଁ?
ସରଲହୁଣି ସୁନା ରୂପା ଗହଣି, କ୍ଷୀର ସରଲହୁଣି।
ଗୋଟେ ମାସ୍କ ଦେଇଦିଅ, ଗୋଟେ ସାନିଟାଇଜର ଦେଇଦିଅ, ଆଉ ଗୋଟେ ଗ୍ଲୋଭ୍ସ ଦେଇଦିଅ, ହେଲା। ଏଇଟା ସବୁଦିନ ପାଇଁ ରହିବ ନୁହଁ?
ନାଇଁ ନା, ସତରେ ସେ ନାଇଁ କି କଣ କହିଲୁ, ମତେ 25 ସେଟା ଦବ, ମତେ ସାନିଟାଇଜର।
ହେ ଭଗବାନ, ଏଇ ଦି ଜଣ ଯାକ କେଡ଼େ ଠକ, କିଛି ଦଉନାହାନ୍ତି। ଦେଖ ମୋ ପାଇଁ।
କଣ ନବୁ କଣ? କେତେ ପଇସା ନବୁ?
ଏ ଭାଇ, ଏତେ ସାରା ପଇସା ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ।
50।
ସବୁ ତକ ଦିଅନ୍ତୁ, ସବୁ ତକ ଦିଅନ୍ତୁ। ଚାଲ।
ତ ଫ୍ରେଣ୍ଡସ୍, ଏଠି ରାକ୍ଷୀ ବାନ୍ଧି ସାରିକି ପୁଣି ମୁଁ ଆସିଛି ଆମ ଘରକୁ ରାକ୍ଷୀ ବାନ୍ଧିବା ପାଇଁ। ତ ଏଠି ରାକ୍ଷୀ କିଛିଟା କିଣିଦେବି ଆଉ ମିଠା ଟିକେ ନେଇକି ଘରକୁ ଯିବୁ। ତ ଦେଖନ୍ତୁ, ଏଠି ବଢ଼ିଆ ବଢ଼ିଆ ରାକ୍ଷୀ ଥିଲା। ତ ମୁଁ ଏଠି ମାତ୍ର 2ଟା ରାକ୍ଷୀ କିଣିବି, କାହିଁକିନା ମୋ ନନା ପାଇଁ ଆଉ ସୋମୁ ପାଇଁ 2ଟା। ତ ସେଥିପାଇଁ ତ ଦେଖନ୍ତୁ, ରାକ୍ଷୀ କିଣି ସାରିକି ପୁଣି ଆମେ ଘରକୁ ଯିବୁ। ତ ଘରୁ ସେଦିନ ବାହାରିଲା ବେଳକୁ ଅଲରେଡ଼ି 12:30 ପାଖାପାଖି ହେଇଥିଲା ଆଉ ବାହାରେ ଏତେ ଖରା ହେଉଥିଲା ନା, ଆପଣ ବିଲିଭ୍ କରିବେନି, ପୁରା ମୁଣ୍ଡ ଫାଟିଲା ଟାଇପ୍ର ଖରା। ତ ଛୋଟ ଛୁଆକୁ ଧରିକି ମାନେ ଭାରି କଷ୍ଟରେ, ମାନେ ଆଉ ରାକ୍ଷୀ କିଛି ବି ବଛାବଛି କଲିନି, ମାନେ ବାସ୍ ଫଟାଫଟ 2ଟା ରାକ୍ଷୀ ଉଠେଇଲି ଆଉ ଆସିଲି। ତ ଦେଖନ୍ତୁ, ଏଇ 2ଟା ରାକ୍ଷୀ ହିଁ ଆଣିଛି ଆଉ ଗୋଟେ ଛୋଟ ରାକ୍ଷୀଟା ଏଇଟା ମୋ ପାଇଁ। ମୋତେ ଏଇଟା ବହୁତ ଭଲ ଲାଗେ। ସ୍କୁଲରେ ଏଇ ରାକ୍ଷୀ ଗୁଡ଼ାକ ଆମେ ବାନ୍ଧୁ। ତ ନେଇ ଆସିଛି ସେଇ 2ଟା ରାକ୍ଷୀ।
ଖରା ହଉଛି ନା, ଆପଣ ମୁଣ୍ଡ ଖରାପ ହେଇଯିବ। ତ ଚାଲିଲୁ ଆମେ ରାକ୍ଷୀ କିଣିକି। ରଖ ତ, ତଳେ ଠିଆ କର। ଏଇଟା ପକେଇଦେବି, ହଁ, ପକେଇଦେବି, ପକେଇଦେବି। କାଳେ ପିଇବ। ହଁ।
ତ ଏଠି ଦେଖନ୍ତୁ, ମିଠା କିଣିକି ନେଇକି ଆସିଥିଲି ଏଠି। ତ ଫାଷ୍ଟ ମୁଁ ଏବେ ସୋମୁକୁ ରାକ୍ଷୀ ବାନ୍ଧିଦେବି, କାହିଁକିନା ନନା ଏଯାଏ ମୋର ଆସିନି। ତ ସେ ଆସୁ ଆସୁ ସନ୍ଧ୍ୟା ହେଇଯିବ। ତ ସନ୍ଧ୍ୟା ବେଳକୁ ତାକୁ ରାକ୍ଷୀ ବାନ୍ଧିବି। ବାସ୍, ଏବେ ସୋମୁକୁ ରାକ୍ଷୀ ବାନ୍ଧିଦେବି। ତ ଚାଲନ୍ତୁ ଦେଖିବେ କେମିତି କ'ଣ ଆମେ ରାକ୍ଷୀ ବାନ୍ଧୁଛୁ। ବାକି ଏଇ ଯେଉଁ କେକ୍ ବନେଇଥିଲା ଆମ ଲିତୁ, ମାୱା କେକ୍, ବହୁତ ହି ଟେଷ୍ଟି ହେଇଥିଲା। ତ ନେକ୍ସଟ ଟାଇମ୍ ମୁଁ କେବେ ଆର ରେସିପି ଆପଣମାନଙ୍କ ସହିତ ସେୟାର ବି କରିବି। ତ ଚାଲନ୍ତୁ ଏବେ ରାକ୍ଷୀ ବାନ୍ଧିବା।
ସୁନା ରୂପା ଗଉଣୀ, କ୍ଷୀର ସରଲହୁଣି, ସୁନା ରୂପା ଗଉଣୀ, କ୍ଷୀର ସରଲହୁଣି, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ।
ସୁନା ରୂପା ଗଉଣୀ, କହୁନି ମୁଁ କାହାଣୀ, କୋଟିରେ ଗୋଟିଏ ଭାଇ ତମେ ମୋର, କୋଟିରେ ଗୋଟିଏ ଭାଇ ତମେ ମୋର, ମୋହିତ ମୋ ଗେହ୍ଲା ଭଉଣୀ, ମୋହିତ ମୋ ଗେହ୍ଲା ଭଉଣୀ।
ରାକ୍ଷୀ ବାନ୍ଧିବ, ଧନ୍ୟ କହିବ ତାକୁ।
ତ ଫ୍ରେଣ୍ଡ, ସେଠି ମୋ ନନା ଆସିଯାଇଛି, ଦେଖିପାରୁଥିବେ। ତାକୁ ସମସ୍ତେ ଆମେ ଘେରିକି ବସିଯାଇଛୁ। ତାକୁ ଆମେ ସମସ୍ତେ ବହୁତ ହି ଭଲ ପାଉ। ତ ବହୁତ ଦିନ ପରେ ଆସିଲା, ମାନେ ଡୁଗୁ ବର୍ଥଡ଼େ ପରେ ହିଁ ଆସିଛି। ତ ମୋ ବାହାଘର ପରଠୁ ମୁଁ ତାକୁ ବିଲକୁଲ ବି ରାକ୍ଷୀ ବାନ୍ଧି ନଥିଲି, ମାନେ ଏମିତି ପଠେଇ ଦିଏ ରାକ୍ଷୀ। ତ ଫାଇନାଲି ଆଜି ମୁଁ ରାକ୍ଷୀ ତାକୁ ବାନ୍ଧିବି। ତ ଚାଲନ୍ତୁ ରାକ୍ଷୀ ବାନ୍ଧିବା। ମୁଁ ଏଠି ସବୁ ପ୍ଲେଟ୍ ଫ୍ଲେଟ୍ ରେଡ଼ି କରି ରଖିଦେଇଛି, ତ ଦେଖନ୍ତୁ।
ସୁନା ରୂପା ଗଉଣୀ, କହୁନି ମୁଁ କାହାଣୀ। ସୁନା ରୂପା ଗଉଣୀ, କହୁନି ମୁଁ କାହାଣୀ। କୋଟିରେ ଗୋଟିଏ ଭାଇ ତମେ ମୋର, କୋଟିରେ ଗୋଟିଏ ଭାଇ ତମେ ମୋର। ମୋହିତ ମୋ ଗେହ୍ଲା ଭଉଣୀ, ମୋହିତ ମୋ ଗେହ୍ଲା ଭଉଣୀ।
ତୋହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଜନମେ ଜନମେ ହେବି ମୁଁ ତୋର ଭାଇ। ତୋ ଖୁସି ଲାଗି ମୁଁ ଦେବି ବିକି ଜୀବନ, ଭାଇକୁ ଭୁଲିବୁ ନାହିଁ ଏ ରାକ୍ଷୀ ଦିନ। ଓ ତୋହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଜନମେ ଜନମେ ହେବି ମୁଁ ତୋର ଭାଇ। ତୋ ମିଠା ହସରେ ସ୍ନେହ ଫାସରେ, ତୋ ମିଠା ହସରେ ସ୍ନେହ ଫାସରେ ବନ୍ଧା ମୋ ଜୀବନ କାହାଣୀ, କାହାଣୀ, କାହାଣୀ। ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ।
ହେଇଗଲା ନା ଆଉ କିଛି କୁହ?
ତ ଫ୍ରେଣ୍ଡସ୍, ଆଜିର ଦିନଟା ଏମିତି ହିଁ ଥିଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋ ସହିତ ନିହାତି କମେଣ୍ଟ ବକ୍ସରେ ସେୟାର କରିବେ। ଆଶା କରୁଛି ଭଲ ଲାଗିଥିବ। ଆଉ ଏବେ ଆମେ ସବୁ ନନା ସହିତ ମିଶିକି ଟିକେ ଗପୁଛୁ। ତ ଲାଷ୍ଟକୁ ଗୋଟେ କଥା, ଯଦି ଆପଣମାନେ ମୋ ଚ୍ୟାନେଲ୍ କିଏ ନୂଆ ଆସୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ବି ଭୁଲିବେନି। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଦିନର ଫଟୋ ଗୁଡ଼ା ସେୟାର କରିଦିଏ। ତ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତ ସେଥି ଯାଏଁ ରହିଲି, ଭଲ ଥାନ୍ତୁ, ଖୁସି ଥାନ୍ତୁ।